ଓମ୍ ହରି ଓମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟ ମଧ୍ୟେ ସ୍ଥିତୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, ମହାପୁରୁଷ କ'ଣ କହିଲେ? କହିଲେ ଯଦି ହେତୁ ଚେତନା ଯଦି ତୋ ଭିତରେ ଉଦୟ ହେବ, ହେତୁ ଚେତନା ଯଦି ତୋ ଭିତରେ ଉଦୟ ହେବ, ତାହେଲେ ତୁ ସବୁ କଥା ଜାଣିବୁ ଆଉ ବୁଝିବୁ। ତେଣୁ ଅଣହେତୁ ହେଲେ ସର୍ବ ସରିଯିବ, ହେତୁ ଚେତନାରେ ଥିବୁ, ଅବଚେତନାରୁ ଚେତନା ପାଇବୁ, ଶ୍ରୀ ଗୁରୁ ପାଦ ସେବିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ସଜ୍ଜନ, ଯାହା ମହାପୁରୁଷମାନେ କହୁଛନ୍ତି ପୁରୁଣା ପରମ୍ପରା କଥାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ। ସେ କ'ଣ କହିଲେ? କହିଲେ ଅଣହେତୁ ହେଲେ, ଯଦି ଅଣହେତୁ ହବ, ଅଣହେତୁ ହେଲେ ସର୍ବ ସରିଯିବ। ଅଣହେତୁ ହେଲେ ଯେତେ ବିଦ୍ୟା ଅର୍ଜନ କରିଥିବୁ, ଯେତେ ଧନ ଅର୍ଜନ କରିଥିବୁ, ଯେତେ କଥା କହିଥିବୁ, ସବୁ ସରିଯିବ। ଅଣହେତୁ ହେଲେ ସର୍ବ ସରିଯିବ। ତେଣୁ ହେତୁ ଚେତନାରେ ଥିବୁ, ହେତୁ ଆଉ ଚେତନାରେ ଥିବୁ। ହେତୁ ଚେତନାରେ ରହିଲେ ସବୁ କଥା ଜାଣିପାରିବୁ, ବୁଝିପାରିବୁ ଆଉ କ'ଣ ନା ଶିଖିପାରିବୁ। ତେଣୁ ହେତୁ ହେଲେ ସର୍ବ ସରିଯିବ। ଯଦି ଅଣହେତୁ ହବୁ ସବୁ ସରିଯିବ, ହେତୁ ଚେତନାରେ ଥିବୁ। ତେଣୁ ଅବଚେତନାରୁ ଚେତନା ପାଇବୁ ଯଦି ଶ୍ରୀ ଗୁରୁ ପାଦ ସେବିବୁ, ଯଦି ଶ୍ରୀ ଗୁରୁଙ୍କ ପାଦ ସେବା କରୁ। ଗୁରୁଙ୍କ ପାଦ ସେବା କଲେ ଅବଚେତନାରୁ ତୁ ଚେତନା ପାଇବୁ। ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା ମହାପୁରୁଷ ଲେଖୁଛନ୍ତି ପୁରୁଣା କଥା, ପରମ୍ପରା କଥା, ଫଳେନ ପରିଚୟତେ, ଫଳେନ ପରିଚୟତେ। ତେଣୁ ଯାହା କରିବୁ ତାହା ପାଇବୁ। ତେଣୁ ଯଦି ନ କରିବୁ ତାହେଲେ ମିଳିବ ନାହିଁ। ବୋଲେ ଏଇ ଘୋର କଳିଯୁଗ ମାଡ଼ି ଆସୁଛି, ଘୋ ଘୋ ସୁ ସୁ ହେଇକିନି। କେହି କାହାକୁ ବିଶ୍ୱାସ ହେବେନି, କେହି କାହା କଥା ବୁଝିବେନି, କେହି କାହା କଥା ଜାଣିବେନି। ସ୍ୱତଃ ମୁଁ ନିଜକୁ ମୁଁ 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 ଜୟ ମୁଁ ଜୟ ମୁଁ ଜୟ ମୁଁ ହେଇ ଚାଲୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ସେଇବେଳକୁ ହବ କ'ଣ ନା ଗୀତା ଭାଗବତ ପୁରାଣ ଚାରି ବେଦରେ ପୁଛିଲେ, ତୋ ବିନୁ ଅନ୍ୟ ଗତି ନାହିଁ, ତୀର୍ଥ ବ୍ରତେ ଲେଖିଲି। କହିଲେ ଗୀତା ଭାଗବତ ପୁରାଣ ଚାରି ବେଦଙ୍କୁ ପୁଛିଲି, ଚାରି ବେଦଙ୍କୁ ପୁଛିଲି, ସବୁ ଭିତରେ ଦେଖିଲି କିଛି ନାହିଁ। କିଏ ଅଛି ନା ତୋ ବିନୁ, ତୋ ବିନୁ ଅନ୍ୟ ଗତି ନାହିଁ, ତୀର୍ଥ ବ୍ରତେ ଲେଖିଲି। ତେଣୁ ତୋ ଛଡ଼ା ଆଉ ଏଠି କେହି ନାହାନ୍ତି ହେ ପ୍ରଭୁ। ତେଣୁ ସେଇ ପାଦ ପଦ୍ମକୁ ସେବା କଲେ ହେ ସଜ୍ଜନ ସବୁ ମିଳିଯିବ। ତେଣୁ ଚେତନା ରଖି, ଯଦି ଚେତନା ନ ରଖିବ ତାହେଲେ ହେଇପାରିବ ନାହିଁ। ତେଣୁ ଚେତନା ଏଠି ବିବେକ, ଅବିବେକ, ସୁବେକ। ତେଣୁ ସୁବିବେକ ଆଉ ଦିବ୍ୟ ଅଟଇ ମହାଧନ। ତେଣୁ ଏଇ ଯେଉଁ ଦିବ୍ୟ ବିଦ୍ୟା, ଏ ଦିବ୍ୟ ବିଦ୍ୟା ହେଉଛି ମହାଧନ, ୟାକୁ ବାଳକେ କର ଉପାର୍ଜନ। ତେଣୁ ବେଳ ଥାଉଁ ଥାଉଁ ତାକୁ ଉପାର୍ଜନ କରିବାକୁ ପଡ଼ିବ। ଯଦି ବେଳ ଥାଉଁ ଥାଉଁ ଉପାର୍ଜନ ନ କରିବା ତାହେଲେ ତାହା ମିଳିବ ନାହିଁ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ତେଣୁ ବୁଦ୍ଧି ଆଉ ବିବେକକୁ ଜାଗ୍ରତ କରିବାକୁ ପଡ଼ିବ। ଆମକୁ।
ଜାଗ୍ରତ କରିବାକୁ ପଡ଼ିବ। ଯାହା ମାଳିକା କହୁଛି, ଯାହା ଭାଗବତ କହୁଛି, ଯାହା ପରମ୍ପରା କହୁଛି, ଯାହା ପୁରାତନ ମଣିଷ କହୁଛନ୍ତି, ଯେଉଁ ପୁରୁଣା ଲୋକମାନେ ଅଛନ୍ତି ଯାହା କହୁଛନ୍ତି। ତେଣୁ ବୁଦ୍ଧିକୁ କରି ଆଗକୁ ସାର, ବୁଦ୍ଧିକି ଆଗତ, ବୁଦ୍ଧିକି ଆଗତ କରିବ, ଆଗ ବୁଦ୍ଧିକି ରଖିବ, ବୁଦ୍ଧିକି କରି ଆଗକୁ ସାର। ଇଏ ହେଉଛି ପଣ୍ଡିତ ଜନକ ବିଚାର। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜାଣିପାରେ ହେଲେ, ଯଦି ଆମେ ଅଜ୍ଞାନୀ ହେବା ତାହେଲେ କିଛି ଜାଣିପାରିବାନି। ଯଦି ଅବିବେକୀ ହେବା ଆମ ଭିତରେ ବିଚାର ଆସିବନି, ଅବଚେତନା ହେଇଯିବା। ତେଣୁ ବୁଦ୍ଧି ବିବେକ ଯଦି ଆମ ଭିତରେ ଜ୍ଞାନ ଉପାର୍ଜନ ହେବ ତାହେଲେ ଆମେ ଜାଣିବା। ଯଦି ଜ୍ଞାନ ଆମ ପାଖରେ ନାହିଁ ତାହେଲେ ଆମେ ତାହା ଜାଣିପାରିବାନି। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜାଣିପାରେ ହେଲେ। ହେ ସଜ୍ଜନ, ଗୋଟି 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 ପରିଷ୍କାର କରି ଯାହା ଆମେ ପାଉଛୁ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଆପଣମାନେ ତାକୁ ଆଉ ଟିକେ ତର୍ଜମା କରନ୍ତୁ, ଆଉ ଟିକେ ତର୍ଜମା କରନ୍ତୁ, ନିଜ ଭିତରେ ବୁଝନ୍ତୁ, ନିଜ ଭିତରେ ଜାଣନ୍ତୁ, ଜାଣିକିନି ଇଏ ସାର କଥାକୁ ବାଛନ୍ତୁ। ତେଣୁ ସାର ଅସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବା ସବୁ। ଆମେ ଯେ କହିଦେଲୁ ଠିକ୍ କଥା, ଆମ କଥା ମାନ ନା, ଆପଣମାନଙ୍କ ଭିତରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ତେଣୁ ଧୀଶକ୍ତି ଚେତନ ମଧ୍ୟ ଅଛି। ତେଣୁ ଆପଣମାନେ ତାକୁ ବିଚାର କରନ୍ତୁ। ଆପଣମାନେ ବିଚାର କରି ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ପାପ ପୁଣ୍ୟ, କର୍ମ ଅକର୍ମ, ତେଣୁ ସ୍ଥିର ଆଉ ଅସ୍ଥିର ଯେଉଁ କଥା ଆପଣମାନେ ନିଜକୁ ନିଜେ ବାଛନ୍ତୁ, ବାଛନ୍ତୁ ବାରମ୍ବାର ନିଜ ଭିତରେ ସେଇ ଚେତନା ଶକ୍ତିକି ଜାଗ୍ରତ କରି, ଧୀଶକ୍ତି ଚେତନାକୁ ଜାଗ୍ରତ କରି ତାକୁ ଧୀରେ ଧୀରେ ବାଛନ୍ତୁ। ବାଛିଲେ କ'ଣ ହେବ ନା ସାର ତତ୍ତ୍ୱ ମିଳିବ। ତେଣୁ ବାଛିବା ପାଇଁକି ହେଲେ ବାରମ୍ବାର ମସ୍ତିଷ୍କରେ ସେ ଚେତନା ଶକ୍ତିକି ନେଇ ସତ୍ୟ ମିଥ୍ୟାକୁ ମନ୍ଥନ କରନ୍ତୁ। ଯେମିତି ଅହିକି ମନ୍ଥିଲେ ଗରଳ ଉଦ୍ଗାରେ, ଏଠି ସୂତାକୁ ମନ୍ଥିଲେ ସରୁ, ବିଦ୍ୟାକୁ ମନ୍ଥିଲେ ମିଳେ ସାର ସତ୍ୱ, କଥାକୁ ମାଜିଲେ ଗରୁ। ତେଣୁ ଯେମିତି ବିଦ୍ୟାକୁ ମନ୍ଥିଲେ, ବିଦ୍ୟାକୁ ମନ୍ଥନ କଲେ ସାର ଗର୍ଭକ କଥା ଆପଣମାନେ ବାରମ୍ବାର ପାଇପାରିବେ। ଯେମିତି ତାକୁ ରିଭ୍ୟୁ କରୁଛନ୍ତି, ଯେମିତି ଆମର ବହି ସରିଗଲା ପରେ ପୁଣି ଆଉ ଥରେ ରିଭାଇଜ୍ କରାଯାଉଛି। ତେଣୁ ଆପଣ ପ୍ରତ୍ୟେକଟି କଥାକୁ ରିଭାଇଜ୍ କରି ତା ଦେହରୁ ସାର ସତ୍ୱକୁ ବାଛନ୍ତୁ ଆଉ ବାଛିକିନି ଗ୍ରହଣ କରନ୍ତୁ, ଯାହା ଆପଣମାନଙ୍କ କାମରେ ଲାଗିବ। ଯଦି କିଛି କାମରେ ନ ଲାଗିବ, ଅସାର କଥାକୁ ମନରେ ଆଣନ୍ତୁ ନାହିଁ। ହେ ସଜ୍ଜନ, ଏଇ କଥା ବାରମ୍ବାର ବାରମ୍ବାର ଆମେ କହି କହି ଆସୁଛୁ। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଇଏ ହେଉଛି କ'ଣ ନା ମନ୍ଥନର ସମୟ। ଇଏ ହେଉଛି ମନ୍ଥନର ସମୟ। ଏହା ହେଉଛି କ'ଣ ନା ଗୋଟେ ମଧ୍ୟବର୍ତ୍ତୀ କାଳୀନ ସମୟ। ତେଣୁ ଯାହା ହେଉଛି, ଇଏ ହେଉଛି ସନ୍ଧି ମୁହୂର୍ତ୍ତ ସମୟ। ଏଇ ଯେଉଁ ସନ୍ଧି ସମୟରେ ଏଠି ଜ୍ଞାନୀ ଆଉ ଅଜ୍ଞାନୀ, ଚୋର ଆଉ ଖଣ୍ଟ, ଟାଉଟର ଆଉ ବଦମାସି, ଇଏ ସବୁଯାକ ବଛା ବଛି ହେବେ। ଏ ବଛା ବଛି ବେଳ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ତେଣୁ ବାଛିବ କିଏ ନା ଆପଣମାନେ ହିଁ ଏ ଶବ୍ଦ ତରଙ୍ଗ କ୍ରିୟାରୁ ସବୁ ବାଛି ବାଛି ବାହାର କରିବେ ସାର କଥା। ତେଣୁ ଭଲ କଥା, ମନ୍ଦ କଥା, ଭଲ ଲୋକ, ମନ୍ଦ ଲୋକ, କର୍ମୀ ଲୋକ, ଠିକଣା ଲୋକ, ଯିଏ ଆପଣଙ୍କୁ ଦିଶିବ ଆପଣଙ୍କ କାମରେ, ଯାହା ସମଷ୍ଟିଗତ କ୍ରିୟା, ଯାହା ସମସ୍ତଙ୍କ କାମରେ ଲାଗିବ, ତାହା ହେଉଛି ଭଗବାନଙ୍କ କଥା। ତେଣୁ ଭଗବାନ ସୃଷ୍ଟିରେ ସମସ୍ତଙ୍କୁ ରଖିଛନ୍ତି। ତେଣୁ ଯାହା ସମସ୍ତ କର୍ମରେ ଲାଗିବ ଆପଣମାନଙ୍କର, ତେଣୁ ତାହା ହେଉଛି ସତ୍ୟ କଥା, ଚିରନ୍ତନ କଥା। ତାକୁ ବାଛି ଆପଣମାନେ ନିଜ ନିଜ କାମରେ ଲଗେଇ ଚାଲନ୍ତୁ। ତେଣୁ ଲଗେଇ ଚାଲିଲେ ମାଳିକାର ସତ୍ୟାସତ୍ୟ କଥା ଆପଣମାନେ ବୁଝିପାରିବେ ଆଉ ଜାଣିପାରିବେ। ଖାଲି ହୋ ହାଲା କଲେ, ହୋ ହାଲା ହେଲେ କିଛି ମାତ୍ର ଲାଭ ମିଳିବ ନାହିଁ। ତେଣୁ ଯଦି କଲା କର୍ମରେ ଭକତି ନାହିଁ, କହିଲେ ପଛିଲେ ମୁକତି କାହିଁ? ଯଦି କଲା କର୍ମରେ ଆପଣଙ୍କର ଭକ୍ତି ନାହିଁ, ତାହେଲେ କହିଲେ ପଛିଲେ ମୁକ୍ତି ନାହିଁ। ତେଣୁ କରିଲେ ଆପଣମାନେ ପାଇବେ। ତେଣୁ ବାରମ୍ବାର ଆମେ କହି କହି ଆସିଛୁ ସେଇ କଥା। ଇଏ କଳିଯୁଗ ହେଉଛି କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ବୁଝିବ, ଶୁଣରେ ବ୍ରଜ ତନୟ। ଯାହା କରିବ ତାହା ବୁଝିବ ଆଉ ଭୁଞ୍ଜିବ ମଧ୍ୟ, ବୁଝିବ ଆଉ ଭୁଞ୍ଜିବ। ତେଣୁ ଏ କଥା ତାର ସାରସତ୍ୱ ମିଳିବ, ଆପଣଙ୍କୁ ମିଳିବ। ଏ କଥା ଧ୍ରୁବ ସତ୍ୟ, ବାରମ୍ବାର କହି ଆସୁଛୁ। ଆଜି ତ ସମୟ ହେଇଛି। ହେ ସଜ୍ଜନ, ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆହୁରି ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ସୁଶାନ୍ତିର୍ଭବତୁ।